ଗାଁକୁ କାମ, ମାଆକୁ ସମ୍ମାନର ନାରା ଦେଉଥିବା ସରକାରଙ୍କ କଥା ଆଉ କାମରେ କେତେ ଫରକ ରହିଛି, ତାହାର ଉଦାହରଣ ହେଉଛି ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ଅନ୍ତର୍ଗତ ମଧୁପଲ୍ଲୀ ଗ୍ରାମର ଅବିବାହିତ ରମା ସାହୁ। ନା ରମାଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଘର ଅଛି, ନା ଭତ୍ତା। ନିଜ ଲୋକ ବୋଲି ପାଖରେ କେହି ନଥିବା ବେଳେ ଏକ ନାଳ ପାଖ ଚାଳିଆରେ ରହୁଛନ୍ତି ରମା।
ଘର ନାହିଁ କି ଦୁଆର ନାହିଁ ମୋର।
ଆଉ କ'ଣ କେମିତି ଚଳୁଛ କ'ଣ ଏଠି?
ଏଟା ଭିକ ମାଗିକି ଖାଉଛି।
ଆଉ କାହାକୁ କିଛି କହିଛ? ସରପଞ୍ଚକୁ କାହାକୁ କହିଛ?
ସରପଞ୍ଚକୁ କହିଛି।
କ'ଣ ସରପଞ୍ଚ କ'ଣ କହିଲେ?
କରିଦେଇଛି କହୁଛି।
ଇନ୍ଦିରା ଆବାସଟିଏ ପାଇଁ ବାରମ୍ବାର ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସାହାଯ୍ୟ ମିଳିନାହିଁ। ସରକାରଙ୍କ ଖାଦ୍ୟ ଯୋଜନା ଅନୁସାରେ ରମା ଏକ ରେସନ କାର୍ଡ ପାଇଛନ୍ତି, ଯେଉଁଥିରେ ପାଉଥିବା 35 କିଲୋ ଚାଉଳରେ କିଛି ଦିନ ଚଳିଯାଉଥିଲେ ମଧ୍ୟ ଅନ୍ୟ ଦିନଗୁଡ଼ିକରେ ପର ପାଖରେ ହାତ ପତାଉଛନ୍ତି।
ଅସୁବିଧା ହେଲେ କ'ଣ ଆଉ, ସିଏ ତ ଜନ୍ମରୁ ଅବିବାହିତା।
ଆଚ୍ଛା।
ବାହା ହେଇନି ସିଏ, ଆଉ ଏମିତି ଆଗା ଭଙ୍ଗା ଘରେ ଭଙ୍ଗା ଦୁଆରେ ଚଳୁଛି। କୋଉ ଭାଇମାନେ ପଚରା ଉଚରା କରୁନାହାନ୍ତି, ତାହେଲେ ସେ ସେମିତି ଅଛି ଆଉ କ'ଣ। ଆଉ ସରପଞ୍ଚକୁ ମଧ୍ୟ 5-10 ଥର କୁହା ହେଲାଣି, ସିଏ ହେଲେ କୋଉ ମନ କାନ ଦଉନାହାନ୍ତି। ଏଇ ପରିସ୍ଥିତି ଚଳୁଛି ଆଉ।
ଖିଆ ପିଆରେ, ଖଦିପଟାରେ, ଚାଳରେ, ତାର ଅବସ୍ଥା, ସବୁଥର ଅବସ୍ଥା।
ତେଣୁ ରମାଙ୍କୁ ସାହାଯ୍ୟ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। 17 ବର୍ଷ ହେବ ଗୋଟିଏ ଭଙ୍ଗା ଚାଳିଆରେ ରହୁଛନ୍ତି ରମା। ଆଉ 17 ବର୍ଷ ହେବ ରାଜ୍ୟରେ ଚାଲୁଛି ନବୀନ ସରକାର। ସଂଯୋଗ ଦେଖନ୍ତୁ, ଯେବେଠାରୁ ବିଜେଡି ସରକାରରେ ଆସିଛି ଦଳ ଓ ନେତା ଉନ୍ନତି କରୁଛନ୍ତି, ହେଲେ ରମାଙ୍କ ଅବସ୍ଥା କିନ୍ତୁ ସେହିପରି ଅଛି ଯାହା 17 ବର୍ଷ ତଳେ ଥିଲା।
ନାଫସା କାର୍ଡ଼ ମାଧ୍ୟମରେ ପ୍ରତ୍ୟେକ ମାସରେ 5 କିଲୋ ଚାଉଳ ତଥା ନାଫସା ମାଧ୍ୟମରେ କିରୋସିନ ସେ ପାଉଛନ୍ତି। ତ ତାଙ୍କର ମୁଁ ଆଜି ତାଙ୍କୁ ଆଉ ଗୋଟେ ଜିନିଷ ବି ପରାମର୍ଶ ଦେଇଛି, ଯେହେତୁ ସେ ଅବିବାହିତା ତ ସେ ଆମକୁ ଆବେଦନ କରନ୍ତୁ, ମଧୁବାବୁ ପେନସନ୍ ମାଧ୍ୟମରେ ଆମର ଯେଉଁ ଅବିବାହିତ ମହିଳା ଅଛନ୍ତି ତାଙ୍କୁ ଭତ୍ତା ଦିଆଯିବ। ତ ଏଇ ଦୁଇଟା ତାଙ୍କର ଯେଉଁ ଅଭିଯୋଗ ମାନେ ଦାବି ଅଛି, ତାଙ୍କୁ ମୋତେ ଲେଖିକି ଦେଇଛନ୍ତି। ଏଇ ଦିଗରେ ମୁଁ ତାଙ୍କୁ ଯାହା ସରକାରୀ ସାହାଯ୍ୟ ଅଛି ତାଙ୍କୁ ମୁଁ ଯୋଗାଇ ଦେବି।
ଏହା ହିଁ ତ ସ୍ୱଚ୍ଛ ପ୍ରଶାସନ ଆଉ ସଜାଗ ସରକାରର ଲକ୍ଷଣ।
ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ରହିଛି ବିଭିନ୍ନ ସମସ୍ୟା। ସମସ୍ୟା ଭିତରେ ଦେଖିବାକୁ ପାଇଛୁ ଆମେ ଏକ ମଧୁପଲ୍ଲୀ ଗ୍ରାମ ପଞ୍ଚାୟତର ଏକ ମହିଳା ବୃଦ୍ଧା ରମା ସାହୁ 50 ବର୍ଷ ଧରି ଭଙ୍ଗା କୁଡ଼ିଆରେ କାଟୁଛି ଦିନ, କିନ୍ତୁ ସରକାରୀ ସହାୟତା ମିଳିନଥିବା ନେଇ ଅଭିଯୋଗ ଆଣିଲେ ରମା ସାହୁ। ଏବେ ସରକାରଙ୍କର କ'ଣ ରହିଛି ପଦକ୍ଷେପ ଦେଖିବାକୁ ବାକି ରହିଲା। ପୋଲସରାରୁ ସୁବ୍ରତ ବେହେରା, ଲାଇଭ୍ ଓଡ଼ିଶା।